ଦେଶର ସର୍ବବୃହତ ହକି ଷ୍ଟାଡିୟମ୍ ରାଉରକେଲା ସହରରେ ନିର୍ମାଣ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିବା ପରେ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ଖୁସିର ମାହୋଲ ସୃଷ୍ଟି ହୋଇଛି। ସୁନ୍ଦରଗଡ଼ ଜିଲ୍ଲାର ହକି ଖେଳାଳିମାନେ ଏଠି ଏକତ୍ରିତ ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ସେମାନେ ସ୍ୱାଗତ କରୁଛନ୍ତି। ଏଠି ସୁନ୍ଦରଗଡ଼ ଜିଲ୍ଲାର ଗ୍ରାମାଞ୍ଚଳର ହକି ଖେଳାଳିମାନେ ଉପସ୍ଥିତ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ସେମାନେ ସ୍ୱାଗତ କରି ଧନ୍ୟବାଦ ଜଣାଉଛନ୍ତି। ତେବେ ଆମ ସହିତ ଏଠି ହକି ଖେଳାଳି ଅଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ ଦେବା। କ'ଣ ପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛନ୍ତି?
ଆମର ଏଇଠି ରାଉରକେଲାରେ ବଡ଼ ଷ୍ଟାଡିୟମ୍ ହେଉଛି, ଯେଉଁଟାକି ବିଶ୍ୱରେ ନମ୍ବର 1 ଷ୍ଟାଡିୟମ୍ ହେବାକୁ ଯାଉଛି। ସେଇଥିପାଇଁ ଆମେ ବହୁତ ଖୁସି। ଆଉ ଆମର ମାନେ ଖୁସି, ଏତିକି ଖୁସି କି ଆମେ ଯେଉଁ ରାଉରକେଲାରେ ଏବେ ହକି ଖେଳାଳି ବାସି ବହୁତ ହେଇଗଲେ, ଯେଉଁମାନେ ଏବେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଜଣେ ଯେମିତିକି ନାମ କହିବାକୁ ଗଲେ ଦିଲୀପ ତିର୍କୀ ଆଜ୍ଞା ଯେଉଁ ଖେଳିକି ଯେଉଁ ନାଁ ରୋଶନ କରିଛନ୍ତି, ତାକୁ ଫିଲ୍ଡ ହେଇଗଲେ ଆଉ ସେମିତି ଆଉ 4-5 ଜଣ ପିଲା ବି ବାହାରି ପାରିବେ। ସେଥିପାଇଁ ଆମେ ବହୁତ ଖୁସି।
ନିଶ୍ଚିତ ଭାବରେ ସେମାନେ ଖୁସି ପ୍ରକାଶ କରୁଛନ୍ତି। ଏଠି ଆଉ କିଛି ହକି ଖେଳାଳି, ଆପଣ କ'ଣ ପାଇଁ ଆଜି ଏଠି ଖୁସି ପ୍ରକାଶ କରୁଛନ୍ତି?
ମୁଁ ସର୍ବପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ଆମ ବହୁତ ପୁରୁଣା ଦାବି ଯେଉଁଟାକି ଭୁବନେଶ୍ୱରରେ ଥିଲା, ଏଇଠୁ ଆମ ହକି ପ୍ରେମୀ ବହୁତ ଅଛନ୍ତି ସୁନ୍ଦରଗଡ଼ରେ। ଯେମିତି ଆମ ବଡ଼ ଭାଇ ବଡ଼ ଭଉଣୀମାନେ ବହୁତ ଇଣ୍ଟରନ୍ୟାସନାଲ୍ ଖେଳିଛନ୍ତି ଆଉ ସୁନାମ ଅର୍ଜନ କରିଛନ୍ତି, ସେହି ପ୍ରକାର ଏବେ ଯେଉଁ ଆମ ଭୁବନେଶ୍ୱରରେ ହେଉଥିଲା ହକି ମ୍ୟାଚ୍, ତ ଆମ ଏଇଠିର ଗାଁ ଗହଳିର ଯେଉଁ ଭାଇ ଭଉଣୀ ମାନେ ସମସ୍ତେ ସେତେ ଦୂର ଯାଇପାରୁନଥିଲେ। ସେଇଟା ମୁଖ୍ୟମନ୍ତ୍ରୀ ଆମ ଦୁଃଖ ବୁଝିକି ରାଉରକେଲାରେ ଗୋଟେ ବଡ଼ ହକି ଷ୍ଟାଡ଼ିୟମ୍ କରୁଛନ୍ତି। ତ ୟାଦ୍ୱାରା ଆମ ହକି ପ୍ରେମୀଙ୍କୁ ବହୁତ ଉତ୍ସାହିତ ମିଳିବ, ସେମାନେ ଏଠି ଭଲ ଭଲ ମ୍ୟାଚ୍ ଦେଖିପାରିବେ ଆଉ ଆମେ ବି ସେଇଠୁ ଦେଖିକି ଆମେ ଭଲ ଭଲ ଶିକ୍ଷା କରିପାରିବା। ଆଉ ଏଇଠି ଯଦି ଗୋଟିଏ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଯଦି ଷ୍ଟାଡ଼ିୟମ୍ ହେବ, ତ ଆମ ଗାଁ ଗହଳିର ପିଲାମାନେ ବି ଆସିକି ସେଠି ଭଲ ମ୍ୟାଚ୍ ଖେଳିକି ଭଲ ପ୍ରାକ୍ଟିସ୍ କରିକି ଆଉ ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ନାଁ ଆଉ ସୁନାମ ଅର୍ଜନ କରିବେ।
ନିଶ୍ଚିତ ଭାବରେ ସୁନ୍ଦରଗଡ଼ର ଯେଉଁ ହକି ଖେଳାଳିମାନେ ସ୍ୱାଗତ କରୁଛନ୍ତି, ହକି ବିଶ୍ୱକପ୍ ଯେଉଁ ଅନୁଷ୍ଠିତ ହେବ ତାକୁ ମଧ୍ୟ ସେମାନେ ସ୍ୱାଗତ କରୁଛନ୍ତି, ଖୁସି ପ୍ରକାଶ କରୁଛନ୍ତି। ଆପଣ କ'ଣ କହିବେ, କାହିଁକି ଆଜି ଏ ଖୁସି ଆପଣଙ୍କର?
ଆମେ ବହୁତ ଖୁସି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଜିଲ୍ଲାକୁ ଏତେ ବଡ଼ ଗୋଟେ ଘୋଷଣା କରିଛନ୍ତି ଆଉ ଏହା ବହୁତ ଅତି ଶୀଘ୍ର ମୁଁ ଭାବୁଛି ବୋଧେ ଇଏ ହେବ। ଇଏ ହକି ଖେଳାଳି ହକି ପ୍ରେମୀଙ୍କ ମଧ୍ୟରେ ବହୁତ ଉତ୍ସାହର ମାହୋଲ ଅଛି ଆଉ ଇଏ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇଏ ଅଛି, ସେ ନିହାତି ପିଲାମାନେ ଭାବିଛନ୍ତି ଯେ ଆମ ଜିଲ୍ଲାରୁ ଆହୁରି ଇଣ୍ଟରନ୍ୟାସନାଲ ରିପ୍ରେଜେଣ୍ଟ କରିବେ ବୋଲିକିରି ମୋର ବିଶ୍ୱାସ।
ଆଚ୍ଛା, ହକି ବିଶ୍ୱକପ୍ ହେବ ରାଉରକେଲାରେ, ଆପଣ କେବେ ଭାବିଥିଲେ?
ନା, ଏଇଟା ଆମେ ସ୍ୱପ୍ନରେ ବି ଚିନ୍ତା କରିନଥିଲୁ। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ଆମ ଜିଲ୍ଲା ଗୋଟେ ଆଦିବାସୀ ବହୁଳ ଜିଲ୍ଲା, ଯେଉଁଥିରେ ହକିର ଏନ୍ତୁଡ଼ିଶାଳ, ଆଉ ସେଇଠୁ ଆଜି ମାନେ ହକିର ଯେଉଁ ବିଶ୍ୱକପ୍ ହେବ, ସେଥିରେ ଏଠି ବି ଆମର ମ୍ୟାଚ୍ ହେବ, ଏଠି ବି ଆମର ଇଏ ହେବ। ତା ପାଇଁ ନେଇକରି ଆମ ହକି ଖେଳାଳି ହକି ପ୍ରେମୀ ବହୁତ ଉତ୍ସାହ ଅଛନ୍ତି।
ହକି ଖେଳାଳି ହକି ପ୍ରେମୀ ସମସ୍ତେ ଆଜି ଉତ୍ସାହିତ, ଯେହେତୁ ଦେଶର ସର୍ବବୃହତ ହକି ଷ୍ଟାଡିୟମ୍ ରାଉରକେଲା ସହରରେ ହେବ ଏବଂ ହକି ବିଶ୍ୱକପ୍ ମଧ୍ୟ ରାଉରକେଲାରେ ଅନୁଷ୍ଠିତ ହେବ। ଆପଣ କ'ଣ କହିବେ, କେତେ ଖୁସି ଆଜି ଆପଣ?
ବହୁତ ଖୁସି କି ଏଇଠି ବହୁତ ଦିନ ଆଗରୁ ହେବା କଥା, କିନ୍ତୁ ଏବେ ହେଲା। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ କି ଆମେ ଭୁବନେଶ୍ୱର ଯାଉଥିଲୁ ଦେଖିବା ପାଇଁ, ଏଇଟା ଏବେ ରାଉରକେଲାରେ ଦେଖିପାରିବୁ, ପାଖ ହେଲା, ସେଥିପାଇଁ ବହୁତ ଖୁସି।
ଏଠି ସମସ୍ତେ ହକି ଖେଳାଳି ହକି ପ୍ରେମୀ ସମସ୍ତେ ଖୁସି ପ୍ରକାଶ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଘୋଷଣା କରିଛନ୍ତି ହକି ବିଶ୍ୱକପ୍ ରାଉରକେଲାରେ ହେବ ଏବଂ ଦେଶର ସର୍ବବୃହତ ହକି ଷ୍ଟାଡିୟମ୍ ରାଉରକେଲା ସହରରେ ଅନୁଷ୍ଠିତ ହେବ, ଏହାକୁ ହକି ପ୍ରେମୀ ହକି ଖେଳାଳି ସମସ୍ତେ ସ୍ୱାଗତ କରିଛନ୍ତି ଏବଂ ହକି ଖେଳାଳିମାନେ ବିଶେଷ କରି ବେଶ ଖୁସି ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଜି ସେମାନେ ଧନ୍ୟବାଦ ଜଣାଉଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।